ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିସିଟିଭିରେ ଧରା ପଡ଼ିଲେ ବାବୁଶାନ ଓ ପ୍ରକୃତି ମିଶ୍ର। ତାହେଲେ ଚେନ୍ନାଇର ଗୋଟିଏ ହୋଟେଲରେ ହିଁ ବାବୁଶାନ ଓ ପ୍ରକୃତି ମିଶ୍ର ରହିଥିବାର ନଜର ଆସିଥିଲେ। ଆଉ ଏଥିସହିତ ପ୍ରକୃତି ମିଶ୍ରଙ୍କ ପରିବାର ଲୋକଙ୍କ ସହିତ ବି ମଧ୍ୟ ବାବୁଶାନ କଥାବାର୍ତ୍ତା ହୋଇଥିଲେ। ଆପଣମାନେ ଦେଖିପାରୁଥିବେ ସିସିଟିଭିରେ କି ପ୍ରକୃତି ମିଶ୍ରଙ୍କ ମା ସେହି ରୁମ୍ରୁ ବାହାରିକି ଆସିଛନ୍ତି ଓ ତାଙ୍କ ସହିତ ପ୍ରକୃତି ମିଶ୍ର ବି ଆସୁଛନ୍ତି, କିନ୍ତୁ ପଛରେ ବାବୁଶାନ ସେହି ରୁମ୍ରେ କବାଟ ଫାଙ୍କରେ ନଜର ଆସିଥିବାର ଦେଖାଦେଇଛନ୍ତି। ତାହେଲେ ଚେନ୍ନାଇର ଏହି ବର୍ତ୍ତମାନ ସିସିଟିଭି ଫୁଟେଜଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଚେନ୍ନାଇରେ ଏକାଠି ରହୁଥିଲେ ବାବୁଶାନ ଓ ପ୍ରକୃତି ମିଶ୍ର। ତ ଗତ ଦିନମାନଙ୍କରେ ବାବୁଶାନ ଓ ପ୍ରକୃତି ମିଶ୍ର ଉଭୟ ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ସେୟାର କରିଥିଲେ ଓ ନିଜ ପକ୍ଷ ରଖିଥିଲେ। ଆଉ ଏଥିରେ ସେହି ହୋଟେଲର ବ୍ୟାକଗ୍ରାଉଣ୍ଡ ବି ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯାହା ପ୍ରକୃତି ମିଶ୍ର ଓ ବାବୁଶାନଙ୍କର ସମାନ ହୋଇଥିଲା। ଆଉ ଏଥିରୁ ଡାଉଟ୍ କରାଯାଉଥିଲା କି ପ୍ରକୃତି ମିଶ୍ର ଓ ବାବୁଶାନ ଗୋଟିଏ ହୋଟେଲରେ ହିଁ ଚେନ୍ନାଇରେ ରହୁଛନ୍ତି। ଆଉ ବର୍ତ୍ତମାନ ଏହି ସିସିଟିଭି ଫୁଟେଜଟି ଆସିବା ପରେ ଏହା ପ୍ରୁଭ୍ ହୋଇଯାଇଛି କି ବାବୁଶାନ ଓ ପ୍ରକୃତି ମିଶ୍ର ଗୋଟିଏ ହୋଟେଲରେ ହିଁ ରହୁଥିଲେ। ତାହେଲେ ପ୍ରକୃତି ମିଶ୍ର ବହୁତ ମିଛ କଥା କହୁଥିବାର ଏହି ସିସିଟିଭି ଫୁଟେଜରୁ ଜଣାପଡ଼ିଯାଇଛି। ତ ଆପଣମାନେ ଜାଣିଥିବେ କି 2020 ମସିହାରୁ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଆଉ ଏହି ସମ୍ପର୍କଟି ପ୍ରେମମ୍ ଫିଲ୍ମ ପରଠାରୁ ଅଧିକ ବଢ଼ିଯାଇଛି। ତ ବର୍ତ୍ତମାନ ଏହି କାରଣରୁ ବାବୁଶାନ ଦୀର୍ଘ 2 ମାସ ଧରି ନିଜ ଘରକୁ ଯାଇନାହାନ୍ତି, ନିଜ ପୁଅ ଓ ସ୍ତ୍ରୀଙ୍କୁ ବି ମଧ୍ୟ ପଚାରୁନାହାନ୍ତି ବାବୁଶାନ। ତାହେଲେ ପ୍ରକୃତି ମିଶ୍ର ବାବୁଶାନଙ୍କୁ ନିଜ ପରିବାରଠାରୁ ଦୂରେଇ ଦେଇଛନ୍ତି, ଏଇଭଳି ବର୍ତ୍ତମାନ ଜଣାପଡ଼ିଛି। ତାହେଲେ ଚେନ୍ନାଇରେ ବାବୁଶାନ ଓ ପ୍ରକୃତି ମିଶ୍ର ଏକାଠି ରହୁଥିଲେ ଗୋଟିଏ ହୋଟେଲରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।